ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମୋ ଓଡ଼ିଶାବାସୀ। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ଯେଉଁ କରୋନା ମହାମାରୀ ହେଉଛି, ସେ କରୋନା ମହାମାରୀ କାହିଁକି ହେଉଛି, ଯାହାକି ମାଳିକା ବର୍ଣ୍ଣିତ ଅଛି, ବଳରାମ ଦାସ ଲେଖିଛନ୍ତି ପ୍ରମାଣ କରି, ସେଇ କଥାକୁ ହିଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଶା କରି ଆପଣମାନେ ସାଦର ଗ୍ରହଣ କରିବେ। ବଳରାମ ଦାସ କ'ଣ କହୁଛନ୍ତି ନା, ଉଦୟ ବାଖର ବା ପରାର୍ଧ ବହିର 78 ପୃଷ୍ଠାରେ ପ୍ରମାଣ କରି କହୁଛନ୍ତି ଯେ ଏଇ କରୋନା ମହାମାରୀ ଆସିବ ଏବଂ ଭବିଷ୍ୟତରେ ଏ କରୋନା ମହାମାରୀ ଭଳି ଆଉ ମଧ୍ୟ ଅନ୍ୟାନ୍ୟ ରୋଗମାନ ଆସିବ। ବଡ଼ ବଡ଼ ରୋଗ ଆସି ଏ ଧରାପୃଷ୍ଠରେ ଅବତରଣ କରିବ ଏବଂ ଏ ଦେଶ ମଧ୍ୟ, ସାରା ବିଶ୍ୱ, ଏ ଦେଶ କାହିଁକି, ସାରା ବିଶ୍ୱ ଛିନ୍ନ ଛତ୍ର ହେବ ଏବଂ ଠିକ ସମୟରେ ଭଗବାନ କଳା ଧଳା ଘୋଡ଼ାରେ ଚଢ଼ି ମ୍ଲେଚ୍ଛକୁ ସଂହାର କରି ନୂତନ ଧର୍ମ ସ୍ଥାପନ କରିବେ। ତାହେଲେ କରୋନା ରୋଗ କାହିଁକି ହେଉଛି ଏବଂ ଆଗକୁ ପୁଣି କ'ଣ ହବ, ଚାଲନ୍ତୁ ତାହେଲେ ସେ ବଳରାମଙ୍କର ଭବିଷ୍ୟତ ଲେଖାକୁ ମାଳିକାରୁ ଶୁଣିବା। ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ ସେ କରୋନା ମହାମାରୀ ବିଷୟରେ ଶୁଣିବା। କଟକ ଚଣ୍ଡୀ ଯାହାକୁ ବୋଲନ୍ତି, କଂସ ଥାପି ଥିଲା ଗ୍ରାମ ଦେବତୀ। ବର୍ତ୍ତମାନ କଟକ ଚଣ୍ଡୀ ମା ବୋଲି ଯାହାକୁ କହୁଛନ୍ତି, ମା ଚଣ୍ଡୀ ହେଉଛନ୍ତି ଯେ କଂସ ଦ୍ୱାପର ଯୁଗରେ ତାଙ୍କୁ ସ୍ଥାପନା କରିଥିଲା ଗ୍ରାମ ଦେବତୀ ରୂପରେ। କିନ୍ତୁ ତାପରେ କ'ଣ ହେଲା ନା, ଫିରିଙ୍ଗି ସାହେବ ଯହୁଁ ଆସିବ, ଗୋବଧ କରି ଅଶୋଧ କରିବ। ଯେଉଁ ମା କଟକ ଚଣ୍ଡୀକୁ ସ୍ଥାପନା କରିଥିଲେ କଂସ ମହାରାଜ ଗ୍ରାମ ଦେବତୀ ରୂପରେ, ଫିରିଙ୍ଗି ସାହେବ ଯେତେ ଥର ଆସିବ ସେତେ ଥର କ'ଣ କରନ୍ତି ନା, ଗୋବଧ ମାନେ ଗୋରୁମାନଙ୍କୁ ମାରି ଆସି ମାକୁ ଅଶୁଦ୍ଧ କରିଦିଏ। ଅର୍ଥାତ୍ ସେହି ଗୋବଧ କରି ସେ ରକ୍ତକୁ ଆଣି ମାଙ୍କ ନିକଟରେ ସେ ଢାଳିବାକୁ ଲାଗିଲା, ଯଦ୍ୱାରା କି କ'ଣ ହେଲା ନା, ମା ସେଇ ଗୋରୁ ରକ୍ତରେ ଧୋଇବା ଦ୍ୱାରା ଯେ କୋପ କଲେ, ରାଗିଲେ। କାହା ଉପରେ ନା, ଫିରିଙ୍ଗି ସାହେବଙ୍କ ଉପରେ ରାଗିଲେ। ତେଣୁ ତାପରେ କ'ଣ ହେଇଛି ନା, ଗୋରୁ ରକ୍ତ ମାଂସ କୋପେ ଭରିଲା, ଚଣ୍ଡୀ ମାତାଙ୍କୁ ସେ କୋପେ ଧ୍ୱଂସିଲା। ଯେହେତୁ ଫିରିଙ୍ଗି ସାହେବ ଗୋରୁ ରକ୍ତରେ ମା ମାଂସ ଏବଂ ରକ୍ତରେ ଆଣି ମାଙ୍କ ନିକଟରେ ଢାଳିଲା, ମା ରାଗିଲେ ଏବଂ ଧ୍ୱଂସ କରିବା ଉଦ୍ଦେଶ୍ୟରେ ମା କଟକ ଚଣ୍ଡୀ ରାଗରେ ତାଙ୍କୁ ଅଭିଶାପ ଦେଇଥିଲେ। କ'ଣ କହିଥିଲେ ନା, ସେଦିନୁ ଚଣ୍ଡୀ ମାତା ରାଗ ହେଲେ, ଅଚାନକ ବ୍ରହ୍ମ ବାଡ଼ି ବୋଇଲେ। ସେଇଠୁ ମା ରାଗି ସେଇ ଗ୍ରାମ ଦେବତୀ ଥିବା ଅବସ୍ଥାରେ, ଯାହାକି ବର୍ତ୍ତମାନ ଆମେ ଯାହାକୁ ଚଣ୍ଡୀମାତା ରୂପରେ ପୂଜା କରୁଛନ୍ତି କଟକରେ, ସେ ମା ଯେତେବେଳେ କଂସ ସ୍ଥାପନା କରି ଗ୍ରାମ ଦେବତୀ ରୂପରେ ପୂଜା କରୁଥିଲେ, ସେ ସମୟରେ ଫିରିଙ୍ଗି ମାନଙ୍କ ଉପରେ ରାଗି ତାଙ୍କୁ ବ୍ରହ୍ମବାଡ଼ି ବୋଇଲେ, ତାକୁ ମହାମାରୀ ବଡ଼ ବେମାର ହବ ବୋଲି ଅଭିଶାପ ଦେଇଥିଲେ। ସେହିଦିନୁ ହେଲା ବାଡ଼ି ବେମାରୀ, ଦ୍ୱାପରେ କୋକୁଆ ଭୟ ବିସ୍ତାରୀ। ଯେହେତୁ କଂସ ମହାରାଜ ଦ୍ୱାପର ଯୁଗରେ ଗ୍ରାମଦେବକୁ ସ୍ଥାପନା କରିଥିଲେ ଏବଂ ଫିରିଙ୍ଗି ମାନେ ଆସି ଗୋବଧ କରି ରକ୍ତ ମାଂସକୁ ମାଙ୍କ ଉପରେ ଢାଳିଲେ, ସେଇଠି ମା ଗ୍ରାମଦେବତୀ କୋପ ହେଲେ ବା ରାଗିଲେ। ରାଗି ଅଭିଶାପ ଦେଲେ ଯେ ଯେହେତୁ ତୁମେ ଏଇଭଳି ଅନ୍ୟାୟ କରୁଛ, ତେଣୁ ତୁମଠି ବ୍ରହ୍ମବାଡ଼ି ବୋଲେ ବହୁତ ବଡ଼ ରୋଗ ହେଉ ଏବଂ ମହାମାରୀ ହେଉ। ସେହି ମାଙ୍କର ଅଭିଶାପ ବଳରେ ସେହି ଦ୍ୱାପର ଯୁଗରେ ମଧ୍ୟ ଶେଷ ଆଡ଼କୁ କୋକୁଆ ଭୟ ନାମରେ ବଡ଼ ବେମାର ହେଇଥିଲା ଏବଂ କୋକୁଆ ଭୟରେ ମଧ୍ୟ ସମସ୍ତ ଯାଦବ ବଂଶ ନଷ୍ଟ ହେଇଥିଲେ। ତେଣୁ ସେହିଠାରୁ ହିଁ ସେହି ଅଭିଶାପ ଏପର୍ଯ୍ୟନ୍ତ ଫଳି ଆସୁଛି ଏବଂ ଏଇ କଳି ଯୁଗରେ ମଧ୍ୟ ସେଇଥିପାଇଁ ଏଇ କରୋନା ମହାମାରୀ ବଡ଼ ରୋଗ ଭାବରେ ଆସି ଏଇ 2021 ମସିହାରେ ପହଞ୍ଚିଛି ଏବଂ ଏ ମହାମାରୀରେ ମଧ୍ୟ ବହୁତ ଲୋକ ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି। ଆଉ କ'ଣ କହୁଛନ୍ତି? କଳିଯୁଗେ ହବେ ବହୁତ, ଆଉ ବେମାରୀ ହୋଇଯିବ ଗୁପ୍ତ। ତେଣୁ ବଳରାମ ଦାସ କହୁଛନ୍ତି ଯେ କଳିଯୁଗରେ ଅନ୍ୟାନ୍ୟ ରୋଗ ସବୁ ଗୁପ୍ତ ହେଇଯିବ, ମାନେ ଲୁଚିଯିବେ, କିନ୍ତୁ ଏଇ ମହାମାରୀ ରୋଗ ଅତି ପ୍ରଚଣ୍ଡ ଭାବରେ ବଢ଼ି ଚାଲିବ ଏବଂ ବହୁତ କ୍ଷୟକ୍ଷତି କରାଇବ, ବହୁତ ଲୋକ ମଧ୍ୟ ନଷ୍ଟଭ୍ରଷ୍ଟ ହେବେ। କଳିଯୁଗ ଶେଷ ହୋଇବା ବେଳେ ଏହି ତିନି କଥା ହୋଇବ ଢାଳେ। ଅତଏବ କଳିଯୁଗ ଯେତେବେଳେ ଶେଷ ହୋଇ ଆସିବ, ସେତିକି ବେଳେ ଏ କଥା ନିଶ୍ଚିନ୍ତ ଭାବରେ ହେବ। ଆଉ ଏ ଅନ୍ୟାନ୍ୟ ରୋଗ ନ ରହି ଏଇ ବଡ଼ ବଡ଼ ମହା ବେମାରୀ ଲୋକମାନ ସବୁ ଆକ୍ରାନ୍ତିତ ହେବେ ଏବଂ ଲୋକମାନେ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିବେ। ରାଜା ଜାତି ହାଡ଼ି ବେମାରୀ ବାଡ଼ି, ଜଗତେ ଫେରିବ ଲୁହାର କଡ଼ି। ଏ ନିଶ୍ଚିନ୍ତ ଭାବରେ ଏ ବେମାର ଯାକ ବଢ଼ି ଚାଲିବ ଏବଂ ଜଗତରେ ପୁଣି କ'ଣ ହବ ନା ଏ ଲୁହାର କଡ଼ି ଗୁଡ଼ାକ ପୁଣି ପଡ଼ିବ, ଏ ଦେଶ ନଷ୍ଟ ହେବ ଏବଂ ଏଇ ଥରକୁ ଥର ବଡ଼ ବଡ଼ ମହାବେମାରୀ ମାନେ ଆସୁଥିବ ଏବଂ ଶେଷ ସମୟରେ ଏ ମ୍ଲେଚ୍ଛକୁ ସଂହାର କରି ଭଗବାନ କଳା ଧଳା ଘୋଡ଼ାରେ ଚଢ଼ି ଏ ରୋଗକୁ ନିବାରଣ କରିବେ, ସାଧୁ ସନ୍ଥକୁ ରକ୍ଷା କରିବେ ଏବଂ ନୂତନ ଧର୍ମ ସଂସ୍ଥାପନ କରି ଏ ଦେଶକୁ ପାଳନ କରିବେ। ତେଣୁ ଆଶା କରେ ଆପଣମାନେ ଏଇ କରୋନା ମହାମାରୀ ବିଷୟରେ ଏଇ ବଳରାମ ଦାସଙ୍କର ଏଇ ଯେଉଁ ଭବିଷ୍ୟତ ମାଳିକା ଉଦୟବାଖର ବାପରାଧ ବହିରୁ ଶୁଣିଲେ, ଆଶା କରେ ଆପଣମାନେ ଏଇ କରୋନା ବିଷୟରେ ଶୁଣି ନିଜକୁ ଧନ୍ୟ ମନେ କରିବେ ଏବଂ ସାଦରେ ଗ୍ରହଣ କରିବେ ଆଶା କରେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।